ॐ क्लीं गुरुदेवाय नमः। ॐ क्लीं परमगुरुदेवाय नमः। ॐ क्लीं परात्परगुरुदेवाय नमः। ॐ क्लीं परमष्टिगुरुदेवाय नमः। ॐ क्लीं विश्वगुरुदेवाय नमः। ॐ ऐं क्लीं परं ब्रह्म श्रीगुरु अच्युतगोरखनाथाय नमो नमः। ॐ क्लीं गुरुदेवाय विद्महे विश्वम्भराय धीमहि तन्नो गुरु प्रचोदयात्। ॐ गं गणेशाय ब्रह्मस्वरूपाय नमः। स्मरणिति सर्वारम्भे सर्वमङ्गलकारक। मङ्गलं भगवान् विष्णुः मङ्गलं गरुडध्वजः मङ्गलं पुण्डरीकाख्यो मङ्गलाय तनो हरिः। ॐ क्लीं भगवते वासुदेवाय नमः। नमो भगवते तुभ्यं श्री वासुदेवाय धीमहि प्रद्युम्नाय निरुद्धाय नमः सङ्कर्षणाय च। कृष्णाय वासुदेवाय नारायणाय विष्णवे नमः हरये ब्रह्मणे रामाय परमात्मने। ॐ उत्पत्ति स्थिति संहार कर्ता लोकेषु विस्तृतः विश्वस्रष्टा महातेजा लोकाभीष्ट वरप्रद। तस्य रूपं महादिव्यं पञ्चास्य दशबाहुकं सरस्वत्या श्रिया पूज्या पादं ध्याये दिवानिशम्। ॐ तद्विष्णोः परमपदं सदा पश्यन्ति सूरयः दिदिव चक्षुराततम्। ॐ क्लीं भगवते वासुदेवाय नमः। ବରେଣ୍ୟ ସଜ୍ଜନ ମଣ୍ଡଳୀ, ମୋର ଗୁରୁ ଭ୍ରାତା, ଗୁରୁ ଭଗ୍ନୀ, ମା ମାନେ, ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ହରି ହିଁ ସନ୍ତେ ଅସ୍ତୁ, ହରି ହିଁ ଆପଣଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ସ୍ୱାମୀନାଥ ରାଧା ମଦନ ମୋହନ ନିଖିଳ ବ୍ରହ୍ମାଣ୍ଡ ନାଥ ତୁମେବ ଶରଣ୍ୟଂ ମମ। ଅହಂ ତବ କ୍ରୀତଦାସସ୍ୟ ଦାସାନୁଦାସକିଙ୍କରଃ ତ୍ୱଂ ନାଥ ଜଗନ୍ନାଥାୟ ନାଥାଧିପତୟେ ନମଃ। ସର୍ବତଃ ପାଣିପାଦं ତत् ସର୍ବତଃ କ୍ଷୀରୋମଖି ଶିରୋମୁଖं ସର୍ବତଃ ସ୍ମୃତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସର୍ବତଃ ପାଣିପାଦନ୍ତମ୍, ତାଙ୍କର ସବୁଆଡ଼େ ହାତ ଅଛି। ସମଗ୍ର ତାଙ୍କର ସମଗ୍ର ଶ୍ରୀ ବିଗ୍ରହରେ ସବୁଆଡ଼େ ହାତ ଅଛି। ପ୍ରତ୍ୟେକଟି ଅଙ୍ଗରେ, ପ୍ରତ୍ୟେକଟି ପଏଣ୍ଟରେ ତାଙ୍କର ହାତ ଅଛି। ସର୍ବତଃ ପାଣି ପାଦମ୍, ସବୁ ଜାଗାରେ ତାଙ୍କର ଗୋଡ଼ ଅଛି। ସର୍ବତଃ ପାଣିପାଦନ୍ତମ୍ ସର୍ବତୋ ଅକ୍ଷି ଶିରୋ ମୁଖମ୍, ସବୁ ଜାଗାରେ ତାଙ୍କର ଆଖି ଅଛି। ତାଙ୍କର ପାଦରେ ବି, ତାଙ୍କ ହାତରେ ବି, ତାଙ୍କ ଗୋଡ଼ରେ ବି, ପେଟରେ ବି, ସବୁଆଡ଼େ। ସର୍ବତଃ ଅକ୍ଷି ସର୍ବତଃ ଶିରୋ, ସବୁ ଜାଗାରେ ତାଙ୍କର ଶିର ଅଛି, ତାଙ୍କର ମୁଣ୍ଡ ସବୁ ଜାଗାରେ ଅଛି। ତାଙ୍କର ମୁଖ ଅକ୍ଷି ଶିରୋ ମୁଖମ୍, ତାଙ୍କର ମୁଖ ସବୁ ଜାଗାରେ ଅଛି। ସର୍ବତଃ ପାଣିପାଦନ୍ତମ୍ ସର୍ବତୋ ଅକ୍ଷି ଶିରୋ ମୁଖମ୍। ମହାପ୍ରଭୁ ଜଗନ୍ନାଥଙ୍କର ହାତ ନାହିଁ କି ଗୋଡ଼ ନାହିଁ। ଦାରୁ ବ୍ରହ୍ମ ଜଗନ୍ନାଥ, ସେ ନିର୍ଗୁଣ ବ୍ରହ୍ମ ନୁହନ୍ତି କି ସଗୁଣ ବ୍ରହ୍ମ ନୁହନ୍ତି। ସେ ନିର୍ଗୁଣ ବ୍ରହ୍ମ ବି ଏବଂ ସଗୁଣ ବ୍ରହ୍ମ ବି। ତାଙ୍କର ହାତ ନାହିଁ, ସ୍ଥୂଳ ହାତ ତାଙ୍କର ନାହିଁ, ତାଙ୍କ କାନରୁ ହାତ ବାହାରି ଆସିଛି। ସେ ଯେତେବେଳେ ଭକ୍ତ ଆତୁର ହେଇକି ଡାକେ, ହାତ ଟେକିଦିଏ ଉପରକୁ, ହେ ଜଗନ୍ନାଥ ତ୍ରାହିମଂ ତ୍ରାହିମଂ, ସେତେବେଳେ ଜଗନ୍ନାଥଙ୍କର ହାତ ଲମ୍ବି ଆସେ ତାଙ୍କର କାନ ପାଖରୁ, ତାଙ୍କର ଛାତିରୁ, ତାଙ୍କ ପେଟରୁ, ତାଙ୍କର ସର୍ବ ଅବୟବରୁ, ଯେକୌଣସି ଜାଗାରୁ ହାତ ବାହାରି ଆସେ ଭକ୍ତକୁ ଉଦ୍ଧାର କରିବା ପାଇଁ। ଯେତେବେଳେ ଭକ୍ତ ବିପଦରେ ପଡ଼ି, ଯେମିତି କୁମ୍ଭୀର ହାବୁଡ଼ରେ ପଡ଼ିକିରି ଗଜ ବିକଳ ହେଇଥିଲା, ସେମିତି ଯେତେବେଳେ କୌଣସି ଜୀବ ବିକଳ ହେଇଯାଏ, ତ୍ରାହି ତ୍ରାହି ଡାକ ଛାଡ଼େ, ସୋ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଯାଇକି ସେଇଠି ପହଞ୍ଚି ଯାଆନ୍ତି। ତାଙ୍କର ଗୋଡ଼ କିନ୍ତୁ ନାହିଁ, ଆମ ଭଳିଆ ଗୋଡ଼ ନାହିଁ, ହାତ ନାହିଁ, କିନ୍ତୁ ଭକ୍ତ ଏଇ ପୃଥିବୀରେ, ଏ ସଚରାଚର ଜଗତରେ ଯେଉଁଠି ବି ଥାଉ, ସେ ଯଦି ହାତ ବଢ଼େଇକିରି କିଛି ଭଗବାନଙ୍କୁ ଅର୍ପଣ କରେ ପ୍ରେମରେ, ଭକ୍ତିରେ, ପ୍ରେମ ଭକ୍ତିରେ ଯଦି ଦାସିଆ ବାହୁରି ନଡ଼ିଆଟିଏ ବଢ଼େଇ ଦିଏ, ତାହେଲେ ତାକୁ ନେବା ପାଇଁ ଜଗନ୍ନାଥଙ୍କର ହାତ ଲମ୍ବି ଆସେ। ସର୍ବତଃ ପାଣିପାଦନ୍ତମ୍। ମୃଗୁଣୀ ଜଙ୍ଗଲରେ ବିଚାରି ପଡ଼ିଗଲା ବ୍ୟାଧ ହାବୁଡ଼ରେ। ବ୍ୟାଧ ମୃଗଣୀକୁ ଧରିବା ପାଇଁ ଗୋଟେ ପଟରେ ଜାଲ ବିଛେଇ ଦେଲା, ଗୋଟେ ପଟରେ ନିଆଁ ଜଳେଇ ଦେଲା, ଗୋଟେ ପଟରେ କୁକୁରକୁ ଜଗେଇ ଦେଲା, ଆଉ ଗୋଟେ ପଟରେ ନିଜେ ଧନୁଶର ଧରିକି ବସିଗଲା। ମୃଗୁଣୀ ବିଚାରୀର କୌଣସି ଉପାୟ ନାହିଁ ସେଠୁ ରକ୍ଷା ପାଇବାର, ମରଣ ସୁନିଶ୍ଚିତ। ତ ବିଚାରୀ ମୃଗୁଣୀ ଋଷିମାନଙ୍କ ସଙ୍ଗରେ ଯେତେବେଳେ ମିଶିଥିଲା ପିଲାଦିନେ, ସେ ସେତେବେଳେ ଋଷିମାନଙ୍କ ମୁଖରୁ ସେ ଶୁଣିଥିଲା ଯେ ଜଣେ ହରି କିଏ ଅଛନ୍ତି, ବିପଦରେ ପଡ଼ିଲେ ଯାହାଙ୍କୁ ଡାକିଲେ ସେ ଶୁଣନ୍ତି। ମୃଗୁଣୀର ହରିଙ୍କ କଥା ମନେ ପଡ଼ିଗଲା, ପିଲାଦିନର କଥା। ତ ମୃଗୁଣୀ ହରିଙ୍କୁ ଡାକିଲା, ହେ ହରି ଆରତ ନାଶନ, ହେ ପତିତ ପାବନ, ମୁଁ ଦୀନହୀନ ଅକିଞ୍ଚନ, ଘୋର ବିପଦରେ ପଡ଼ିଛି ପ୍ରଭୁ, ଏ ବ୍ୟାଧ ମୋର ଜୀବନ ନେଇଯିବ, ମୋତେ ରକ୍ଷା କର। ତ ସେତେବେଳେ ଭଗବାନ ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସିଏ ଇଚ୍ଛା ମାତ୍ରକେ ସବୁକିଛି କରିପାରନ୍ତି। ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ ଅସକ୍ତଂ ସର୍ବଭୃତ୍ୟୈବ ନିର୍ଗୁଣଂ ଗୁଣଭକ୍ତୃଚ। ସେ ସବୁକିଛି କରିପାରିବେ। ତାଙ୍କର ହାତ ନଥିଲେ କ'ଣ ହେଲା, ଅନନ୍ତ ହାତ ତାଙ୍କର ଅଛି। ଆମର ଏଇ ସ୍ଥୂଳ ହାତ ସିନା ତାଙ୍କର ନାହିଁ, ତାଙ୍କର ଦିବ୍ୟ ହାତ ସବୁଆଡ଼େ ଅଛି। ସାରା ପୃଥିବୀରେ ଯେଉଁଠି ବି ଭକ୍ତ ଡାକୁ, ତ ମୃଗୁଣୀ ଜଙ୍ଗଲ ଭିତରେ ଡାକିଲା, ତ ଭଗବାନ ସଙ୍ଗେ ସଙ୍ଗେ ଆଦେଶ ଦେଲେ ଇନ୍ଦ୍ରକୁ, ବୃଷ୍ଟି କର, ଜଙ୍ଗଲର ନିଆଁକୁ ଲିଭେଇ ଦେ। ସର୍ପକୁ ଆଦେଶ ଦେଲେ, ବ୍ୟାଧକୁ ଦଂଶନ କର। ମେଘ ମଧ୍ୟରୁ ବିଜୁଳି ଆସିଲା, ଚଡ଼ଚଡ଼ି ମାଇଲା କୁକୁରକୁ, ଜାଲ ଜଳିଗଲା, ନଷ୍ଟଭ୍ରଷ୍ଟ ହେଇଗଲା। ମୃଗୁଣୀ ନିରାପଦରେ ହରିଙ୍କର ଶରଣରେ ରହିଗଲା। ତ ଏଭଳି ହେଉଛନ୍ତି ଜଗନ୍ନାଥ। ଯେଉଁଠି ଥାଇଥିଲେ ବି, ପୃଥିବୀର କୋଣ ଅନୁକୋଣରେ ଯେଉଁଠି ଥିଲେ ବି, ତୁମେ ଡାକିଲେ ସେ ନିଶ୍ଚୟ ଅବଶ୍ୟ ଶୁଣନ୍ତି। ବହୁଦିନ ତଳର କଥା, ଜଣେ ବ୍ରିଟିଶ ନାବିକ କ୍ୟାପ୍ଟେନ୍, ସେ ଗୋଟେ ସେ କାଳର ଯେଉଁ ମାନେ ଷ୍ଟିମର ଭଳିଆ ଯେଉଁ ଜାହାଜ, ସେଇ ଜାହାଜ ମାନେ କୋଇଲା ଜାଳିକିରି ସେ ଜାହାଜକୁ ଚଳାଯାଏ ବା ପାଲଟଣା ଡଙ୍ଗାରେ ଯେଉଁ ଜାହାଜ, ସେଇ ଜାହାଜରେ ସିଏ ବେପାର କରନ୍ତି। ଏମିତି ସମୁଦ୍ର ମଧ୍ୟରେ ଯାଉ ଯାଉ ଘୋର ତୋଫାନ ଉଠିଲା, ପ୍ରଳୟଙ୍କରୀ ବାତ୍ୟା ଆସିଗଲା, ଜାହାଜ ବୁଡ଼ିଯିବାର ଭୟ ରହିଗଲା, ସମସ୍ତେ ଆକୁଳ ହେଇଯାଇଥାନ୍ତି। ତ ଏହି ସମୟରେ ସମସ୍ତେ ଭଗବାନଙ୍କୁ ଡାକିଲେ, ପ୍ରଭୁ ରକ୍ଷା କର, ଯେ କୌଣସି ମତେ ଜାହାଜଟି ଯାଇକି ଗୋଟିଏ ଛୋଟିଆ ଦ୍ୱୀପରେ ଲାଗିଗଲା। ସମୁଦ୍ର ପକ୍ଷରେ ସେ ଦ୍ୱୀପ ଗୋଟେ ଛୋଟିଆ ଦ୍ୱୀପଟିଏ, ସେ ଦ୍ୱୀପରେ ଭୟାନକ ସର୍ପ ସବୁ ରହନ୍ତି। ତା ଭିତରେ ମଣିଚୂଳ ସର୍ପ ବି ରହେ। ସେ ମଣିଚୂଳ ସର୍ପ ସେ ସମସ୍ତ ସର୍ପମାନଙ୍କର ରାଜା। ନାବିକ ଦେଖିଲେ, କ୍ୟାପ୍ଟେନ୍, ଯେ ବହୁତ ଦୂରରେ ସେ ଯେଉଁ ଦ୍ୱୀପରେ ଲଗିଛି, ମାନେ ଲଙ୍ଗର ପକାଇଛନ୍ତି, ସେଇ ଦ୍ୱୀପର ଅନେକ ମାନେ ଦୂରରେ କି ମାନେ ଗୋଟେ ଉଜ୍ଜଳ ଆଲୋକ, ତେଜମୟ ଆଲୋକ ଦେଖାଯାଉଛି। ସେ ତେଣୁ ଜାହାଜରୁ ଓହ୍ଲେଇକି ସେ ରାତିରେ ପାଣି ଭିତରେ ପହଁରି ପହଁରିକିରି କୂଳକୁ ଆସିଲେ ଏବଂ କୂଳକୁ ଆସିକି ସେଇ ଆଲୋକର ସନ୍ଧାନରେ ଅଗ୍ରଗତି କରିବାକୁ ଲାଗିଲେ, ଧାବମାନ ହେବାକୁ ଲାଗିଲେ। ଆଲୋକ ଗୋଟେ ଯେତିକି ପାଖକୁ ସେ ଆସୁଥାନ୍ତି, ତାଙ୍କୁ ସେତିକି ଭୟ ଲାଗୁଥାଏ। କିଛି ସମୟ ପରେ ସେ ଯେତେବେଳେ ଆଲୋକର ପାଖାପାଖି ହେଇଗଲେ, ସେ ଦେଖିଲେ ଏକ ଭୟାନକ ସର୍ପ, ତାର 7 ଗୋଟି ଫଣା। ସେ 7 ଗୋଟି ଫଣାର ମଝି ଫଣାରେ, ସେପଟକୁ 3 ଏପଟକୁ 3, ମଝି ଫଣା, ସେଇ ମଝି ଫଣାର ଉପରେ ଏକ ମଣି ଅଛି। ସେ ମଣିରୁ ଏ ଆଲୋକ ବାହାରୁଛି। ତ ନାବିକ, ସେ ଯେଉଁ କ୍ୟାପ୍ଟେନ୍, ସେ ଭୟଭୀତ ହେଇକି ଗୋଟେ ବୁଦା ଉହାଡ଼ରେ ନିଜକୁ ଛପେଇ ଦେଲେ ଏବଂ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେତେବେଳେ ସକାଳ ହେଇଗଲା, ସେତେବେଳେ ସେ ଦେଖିଲେ ସେ ନାଗଟି ସେ ମଣିଟିକୁ ମସ୍ତକରୁ ଓହ୍ଲେଇ ଦେଇକିରି ସେଇ ଜାଗାରେ ରଖିଦେଇକିରି ସେ ସାପଟି ଜଙ୍ଗଲ ଭିତରକୁ ପଳେଇ ଯାଉଛି ଶିକାର କରିବା ପାଇଁ। ଦିନବେଳେ ମଣି ଦରକାର ନାହିଁ, ସୂର୍ଯ୍ୟ ଆଲୋକରେ ସବୁ ଆଲୋକିତ। ତେଣୁ ସର୍ପ ତାର ମଣିଟିକୁ ଛାଡ଼ି ଦେଇକିରି ଜଙ୍ଗଲ ଭିତରକୁ ଗଲା ଶିକାର କରିବା ପାଇଁ। ତ ନାବିକଙ୍କ ମନରେ ଲୋଭ ଆସିଗଲା ମଣିକୁ ଦେଖିକିରି ଯେ କେମିତି ହେଲେ ଏ ମଣିକୁ ମୁଁ ନେବି। ବହୁ ସତର୍କତାର ସହିତ ଗାରେଡ଼ି ମନ୍ତ୍ର ପଢ଼ି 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 ସେ ଯାଇକି ମଣିଟିକୁ ହାତରେ ଧରିକିରି ଖୁବ୍ ଜୋରରେ ଦୌଡ଼ିଲେ କୂଳ ଆଡ଼କୁ। କୂଳ ଆଡ଼କୁ ଆସିକିରି ସେ ସାଙ୍ଗେ ସାଙ୍ଗେ ଗୋଟେ ନୌକାରେ ସେ ବସିକିରି ଯେଉଁ ଆହୁଲା ମାରିକିରି ଖୁବ୍ ଦ୍ରୁତ ଗତିରେ ଜାହାଜ ଆଡ଼କୁ ଆସୁଛନ୍ତି। ଜାହାଜଟା କିଛି ଦୂରରେ ଅଛି, ତ କୌଣସି ମତେ ସେ ଜାହାଜ ଭିତରେ ପଶି ଯାଉଛନ୍ତି। ତ ଏଇ ମଣିଚୂଳ ସର୍ପ ଜାଣିପାରିଲା ତାଙ୍କ ମଣି ହରଣ ହେଇଯାଇଛି। ତ ସିଏ ବି ମଧ୍ୟ ଦ୍ରୁତ ଗତିରେ ପଛେ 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 ଗୋଡ଼େଇଲା। ତ ଏଇ ସମୟରେ ଇଏ ଲଙ୍ଗର ଉଠେଇକିରି ଜାହାଜକୁ ଚଳେଇ ଦେଲେ ସମୁଦ୍ର ଭିତରକୁ ଏବଂ ଖୁବ୍ ଜୋରରେ ଆହୁଲା ମାରିକିରି ସମସ୍ତେ ଆଉ ଯେତେ ତାଙ୍କର ପାଲ ଟଣା ମାନେ ପାଲ ଟାଣିକିରି ଯେତେ ଦ୍ରୁତ ଗତିରେ ଯାଇହେବ ସେମାନେ ଦ୍ରୁତ ଗତିରେ ସବୁ ଚାଲିଥାନ୍ତି। ତ ସର୍ପ କିନ୍ତୁ ପଛେ ପଛେ ଗୋଡ଼େଇ ଥାଏ, ମଣିଚୂଳ ସର୍ପ ସିଏ ମାନେ କୁଆଡ଼େ ଆଉ ଯାଉନଥାଏ। ଯୁଆଡ଼େ ଜାହାଜ ନେଇକି ଏମାନେ ସମୁଦ୍ର ଭିତରକୁ ଗଲେ ମଣିଚୂଳ ସର୍ପ ସେମିତି ଗୋଡ଼େଇ ଥାଏ। ତ ଅନ୍ୟ କିଛି ଉପାୟ ନାହିଁ, ସର୍ପ ନିଶ୍ଚୟ ଗ୍ରାସ କରିବ, ଅନ୍ୟ କିଛି ମାନେ ଉପାୟ ନାହିଁ। ସେ ଏହି ସମୟରେ ସେ ଯେଉଁ ନାବିକ ହାତ ଦୁଇଟା ଟେକି ଦେଇକି କହିଲେ, ହେ ମାନେ "O God, please save me, please save my ship, please save, save me, save me." ତ ଏହି ସମୟରେ ସେ ହାତ ଦୁଇଟି ଟେକିଦେଲା ବେଳେ ତାଙ୍କ ଆଖି ଆଗରେ ଦିଶିଗଲା ଦୁଇଟା ବଡ଼ ବଡ଼ ଚକା ଆଖି। ସେ ତ କେବେ ସେ ଦୃଶ୍ୟ ଦେଖିନଥିଲେ, ସେମିତି କୌଣସି ମୂର୍ତ୍ତି ବି ସେ ଜୀବନରେ ଦେଖିନଥିଲେ। କିନ୍ତୁ ଦେଖିଲେ ଯେ ବଡ଼ ବଡ଼ ଚକା ଆଖି ଦୁଇଟା, ଗୋଟେ ନାଲି ଅଧର ତଳେ ଲମ୍ବିଛି, ବଙ୍କା ଅଧର, ଏବଂ ସେଇ ଦିବ୍ୟ ସ୍ୱରୂପ ସାମ୍ନା ଉପରେ ଉଦ୍ଭାସିତ ହୋଇ ଉଠିଲା। ତ ଭଗବାନଙ୍କର ଶ୍ରୀହସ୍ତରୁ ସୁଦର୍ଶନ ଚକ୍ର ଆସି ସେ ସାପକୁ ଦିଗଡ଼ କରିକି କାଟିଦେଲା। ନାବିକ ଉଦ୍ଧାର ପାଇଗଲେ। ତ ଏହି ସମୟରେ ସେ ନାବିକ ସମୁଦ୍ର ଭିତରେ ଆସୁଛନ୍ତି, ଜାଣିଲେ ସେ ଯେଉଁ ଚକା ଆଖି ତାଙ୍କୁ ରକ୍ଷା କରିଛନ୍ତି। ତେଣୁ ସେ ମନ ଭିତରେ ସଂକଳ୍ପ କରିଦେଲେ, ଏ ଚକା ଆଖି କେଉଁଠି ଅଛନ୍ତି ମୁଁ ନିଶ୍ଚୟ ଖୋଜିବି, ଆଉ ଯେଉଁଠି ଅଛନ୍ତି ଏ ମଣିକୁ ନେଇକି ମୁଁ ତାଙ୍କୁ ହିଁ ଦେବି। ତ ସେ ଖୋଜିଲା ସମୁଦ୍ର ଭିତରେ, ଚାରିଆଡ଼େ ଖୋଜିଲା, ଦ୍ୱୀପ ପରେ ଦ୍ୱୀପ, ଦ୍ୱୀପ ପରେ ଦ୍ୱୀପ, ସେ ଚକା ଆଖିଙ୍କୁ ସେ ଆଉ କେଉଁଠି ପାଇଲା ନାହିଁ। ଅନେକ ବର୍ଷ ପରେ ସେ ପୁରୀ ସମୁଦ୍ର କୂଳରେ ଯେତେବେଳେ ଆସିକି ପହଞ୍ଚିଯାଏ, ସେତେବେଳେ ସେ ଚକା ଆଖି ମଧ୍ୟ ତାଙ୍କୁ ଦେଖାଦେଲେ ଏବଂ ସେ ସେଠି ଲଙ୍ଗର ପକେଇକିରି ସେ ଜାହାଜରୁ ଓହ୍ଲେଇକିରି ଡଙ୍ଗା ସାହାଯ୍ୟରେ କୂଳକୁ ଆସିଲା। କୂଳକୁ ଆସିକି ଯେତେବେଳେ ଲୋକମାନଙ୍କୁ ପଚାରିଲା ଯେ ଏମିତି ଗୋଟେ ଚକା ଆଖି ଅଛି କି, ସେଠୁ କହିଲେ ହଁ, ସେ ତ ଜଗନ୍ନାଥ। କହିଲେ ମୋତେ ନେଇକି ଜଗେଇ ଦେଖେଇ ଦେବ କି? ସେଠୁ ତାଙ୍କୁ କିଛି ଲୋକ ମାନେ ଶ୍ରୀମନ୍ଦିରକୁ ନେଇ ଆସିଲେ। ସେଠୁ ସେ ଶ୍ରୀମନ୍ଦିରକୁ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ କରିକି ବିହ୍ୱଳ ହେଇଗଲେ। ସେ ମଣିଟିକୁ ସେ ଜଗନ୍ନାଥଙ୍କୁ ସେଇଠି ଦାନ କଲେ, ଯେଉଁ ମଣିଟି ଭଗବାନ ତାଙ୍କର ମସ୍ତକରେ ଧାରଣ କରୁଛନ୍ତି। ଯେଉଁ ହୀରା, ସେ ହୀରା ସେ ହେଉଛି ସେ ମଣିଚୂଳ ସର୍ପର ମସ୍ତକରେ ଶୋଭା ପାଉଥିବା ସେ ହୀରା। ଜଗନ୍ନାଥ ଜଗତର ନାଥ, ସେ କେବଳ ହିନ୍ଦୁମାନଙ୍କର ନୁହନ୍ତି। ଯଦି ବା ଜଗନ୍ନାଥ ମନ୍ଦିରକୁ କେବଳ ହିନ୍ଦୁମାନେ ହିଁ ପ୍ରବେଶ କରିବାର ଅଧିକାର ଅଛି, ଏଭଳି ଏକ ଆଇନ ଆଗରୁ ତିଆରି ହେଇଛି। ବନ୍ଧୁଗଣ, ଜଗତର ନାଥ ସେ ହିନ୍ଦୁମାନଙ୍କର କେବଳ ନାଥ ନୁହନ୍ତି, ଜଗନ୍ନାଥ ସ୍ୱାମୀ ଯେତେ ଜଗତର ନାଥ ଅଛନ୍ତି ତାଙ୍କର ସ୍ୱାମୀ ସିଏ। ଅନେକ ଜଗତ ଅଛି, ପ୍ରତିଟି ବ୍ରହ୍ମାଣ୍ଡ ଗୋଟିଏ ଗୋଟିଏ ଜଗତ, ଅନେକ ବ୍ରହ୍ମାଣ୍ଡ ଅଛି, ଅସଂଖ୍ୟ। ପ୍ରତିଟି ବ୍ରହ୍ମାଣ୍ଡରେ ଜଣେ ଜଣେ ନାଥ ଅଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଯେ କ୍ଷୀରୋଦକଶାୟୀ ବିଷ୍ଣୁ, ଯାହାଙ୍କର ନାଭି ପଦ୍ମରୁ ବ୍ରହ୍ମା ସୃଷ୍ଟି ହୁଅନ୍ତି, ଯିଏକି ଅନନ୍ତ ଶଯ୍ୟାରେ ଶୟନ କରିଥାନ୍ତି, ସେ ହେଉଛନ୍ତି ଜଗତର ନାଥ। ଇଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ସେ ସବୁ ନାଥମାନଙ୍କର ଇଏ ହେଉଛନ୍ତି ସ୍ୱାମୀ, ଅର୍ଥାତ୍ ପରମ ପୁରୁଷ ଜଗନ୍ନାଥ ସ୍ୱାମୀ। ତାଙ୍କର ହାତ ନାହିଁ, ତାଙ୍କର ଗୋଡ଼ ନାହିଁ, ତାଙ୍କର ଆଖି ନାହିଁ ଆମ ଭଳି। ସେ ଚକା ଆଖି ଆଖି ନୁହେଁ, ସେ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ସେ ଆଖି ଭିତରେ ଯେଉଁ କଳା ଡୋଳା ଦିଶୁଛି, ସେ ହେଉଛି ସେ ବ୍ରହ୍ମାଣ୍ଡ ମଧ୍ୟସ୍ଥ ବ୍ଲାକ୍ ହୋଲ୍, ଯେଉଁ ସୁପର ମେଗା ବ୍ଲାକ୍ ହୋଲ୍ ପ୍ରତି ବ୍ରହ୍ମାଣ୍ଡର ମଧ୍ୟରେ ଥାଆନ୍ତି, ସେଇ ସୁପର ମେଗା ବ୍ଲାକ୍ ହୋଲ୍ ହେଉଛି ତାଙ୍କ ଆଖିର କଳା ଡୋଳା। ବାକି ଯେଉଁ ଚାରିପଟର ଯେଉଁ ଚକା ଆଖିଟା ନା, ସେଇଟା ହେଉଛି ବ୍ରହ୍ମାଣ୍ଡ। ତାଙ୍କ ଆଖି ଆଖି ନୁହେଁ, ଆମ ଆଖି ନୁହେଁ। ଆମ ଆଖି ତ ଭୌତିକ ଆଖି, ଏ ଆଖି ତ କିଛି ଦେଖିପାରେ ନାହିଁ, ଯାହା ଦେଖେ ସବୁ ମିଛ ଦେଖେ। ଗାଁରେ ଥିଲାବେଳେ ଶୁଣିଥିଲି, ଯାହା ଦେଖିବି ତୁ ବେନି ନୟନେ, ପରତେ ନଯିବୁ ଗୁରୁ ବଚନେ। କିନ୍ତୁ ଯେତେବେଳେ ଶ୍ରୀ ଗୁରୁଦେବଙ୍କ କୃପା ହେଲା, ସେତେବେଳେ ଜାଣିଲି ଯେ ଆଖି ଦୁଇଟାକୁ ମୋଟେ ବିଶ୍ୱାସ ନାହିଁ, ଗୁରୁ ବଚନକୁ ବିଶ୍ୱାସ କରିବୁ। କାହିଁକି ନେ ଏ ଆଖି କେବେ ହେଲେ ସତ୍ୟକୁ ଦେଖିପାରିବ ନାହିଁ, ଏ ଆଖି ଦିବ୍ୟକୁ ଦେଖିପାରିବ ନାହିଁ, ଏ ଆଖି ସୂକ୍ଷ୍ମକୁ ଦେଖିପାରିବ ନାହିଁ। ପବନକୁ ଏ ଆଖି ଦେଖିଛି ନାଇଁ। କାହିଁ? ପବନ ତ ଅଛି, ପବନ ତ ବହୁଛି, ଆମେ ତ ପବନକୁ ସ୍ପର୍ଶ କରୁଛୁ, ପବନକୁ ନିଶ୍ୱାସ ନେଉଛୁ, ତ ପବନକୁ ଦେଖୁନୁ କାହିଁକି? ଏ ଆଖିର କାପାସିଟି ନାହିଁ, ଏ ସ୍ଥୂଳ ଆଖିର କାପାସିଟି ନାହିଁ ସୂକ୍ଷ୍ମକୁ ଦେଖିବାର। ତ ସୂକ୍ଷ୍ମକୁ ଯିଏ ଦେଖିପାରୁନି, ସେ କାରଣକୁ କ'ଣ ଦେଖିବ? ଆଉ କାରଣର ଯେ କାରଣ, ସର୍ବକାରଣର କାରଣ ଯେଉଁ ଜଗନ୍ନାଥ ସ୍ୱାମୀ, ତାଙ୍କୁ ଏ ଆଖି କ'ଣ ଦେଖିବ? ଯେତେବେଳେ ବିଶ୍ୱରୂପ ଦର୍ଶନ ଦେଖିବା ପାଇଁ ଅର୍ଜୁନ କହିଲା, ମହାପ୍ରଭୁ, ଭଗବାନ ଦଶମ ଅଧ୍ୟାୟର ଶେଷରେ କହିଲେ, ଇହେ କସ୍ତମ ଜଗତ କୃଷ୍ଣ ପଶ୍ଚାଦ୍ୟ ସଚରାଚରମ ମମ ଦେହେ ଗୁଡ଼ାକେଶ ଯଚାନ୍ୟ ଦ୍ରଷ୍ଟୁମିଚ୍ଛସି। ତ ଏକାଦଶ ସ୍କନ୍ଧରେ ଏକଥା ଯେତେବେଳେ ସେ କହିଲେ, ତ ଅର୍ଜୁନ ଅନଉଛି, କିନ୍ତୁ କିଛି ଦେଖିପାରିଲା ନାହିଁ। ସେଠୁ ଭଗବାନ କହିଲେ, ନ ତୁମାଂ ଶକ୍ୟସେ ଦ୍ରଷ୍ଟୁମ ଅନେନୈବ ସ୍ୱଚକ୍ଷୁଷା, ତୋର ଏ ଆଖି ସାହାଯ୍ୟରେ ତୁ ଅର୍ଜୁନ ମୋତେ ଦେଖିପାରିବୁ ନାହିଁ। ତେଣୁ ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମ ଐଶ୍ୱର୍ଯ୍ୟମ। ତ ମୁଁ ତୋତେ ଦିବ୍ୟ ଚକ୍ଷୁ ସେଇଥିପାଇଁ ପ୍ରଦାନ କରୁଛି, ତୁ ମୋତେ ଯେମିତି ଦେଖିପାରିବୁ। ତ ଦିବ୍ୟ ଚକ୍ଷୁ ଆବଶ୍ୟକ, ଭଗବାନଙ୍କୁ ଜାଣିବା ପାଇଁ ଜ୍ଞାନ ଚକ୍ଷୁ ଆବଶ୍ୟକ। ତାଙ୍କୁ ଦେଖିବା ପାଇଁ ଦିବ୍ୟ ଚକ୍ଷୁ ଆବଶ୍ୟକ। ଏ ଆଖିରେ ତାଙ୍କୁ ଦେଖି ହେବ ନାହିଁ। ଯେଉଁ ବିଗ୍ରହଙ୍କୁ ଆମେ ଏ ଆଖିରେ ଦେଖୁଛୁ, ସେ ତାଙ୍କର ସ୍ଥୂଳ ବିଗ୍ରହ, ସେ ହେଉଛନ୍ତି ସଗୁଣ ବ୍ରହ୍ମ, ସେ ତ ଦାରୁ ବ୍ରହ୍ମ। ସେ ଦାରୁ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛୁ, ପରମ ବ୍ରହ୍ମଙ୍କୁ ନୁହେଁ। ପରମ ବ୍ରହ୍ମ ଯେଉଁ ତାଙ୍କ ମାନେ ଯେଉଁ ତାଙ୍କ ଭିତରେ ଆମର ହୃଦକନ୍ଦରେ ଯେମିତି ପରମାତ୍ମା ବିଜେ କରିଛନ୍ତି, ସେ ପରମାତ୍ମାଙ୍କୁ ଆମେ କେହି ଦେଖିପାରୁନୁ। ଆମେ କାହାକୁ ଦେଖିବା ଆଜ୍ଞା? ନିଜ ମୁହଁକୁ ତ ଆମେ ଆଜି ପର୍ଯ୍ୟନ୍ତ କେବେ ହେଲେ ଦେଖିନାହାନ୍ତି। ଦର୍ପଣରେ ନିଜର ପ୍ରତିଛବିକୁ ଦେଖିଛନ୍ତି, ଆମ ମୁହଁ କେବେ ଦିଶିଛି? କେବେ ଆମେ ମୁହଁକୁ ଦେଖିଛୁ? କେବେ ଆମ ପିଠିକୁ ଆମେ ଦେଖିଛୁ? କେବେ ଆମେ ମସ୍ତକକୁ ଆମେ ଦେଖିଛୁ? ହଁ, କେବେ ଆମ ଓଠ ଆମେ ଦେଖିଛୁ? ନାଇଁ। ଏ ଆଖି ଦେଖିପାରିବ ନାହିଁ। ଏ ଆଖି ଜଗତକୁ ଦେଖିବ, ପରା ପ୍ରକୃତିକୁ ଦେଖିପାରିବନି। ଅପରା ପ୍ରକୃତି, ନୀଚ ପ୍ରକୃତି, ସ୍ଥୂଳ ପ୍ରକୃତିକୁ ଏ ଆଖି ଦେଖିବ। କାରଣ ଏ ଆଖି ସେଇ ସ୍ଥୂଳ ପ୍ରକୃତିରେ ତିଆରି, ତାହାରି କାର୍ଯ୍ୟ। ପ୍ରକୃତିର କାର୍ଯ୍ୟ ହେଉଛି ଆଖି। ତ ପ୍ରକୃତି କୁ ସିଏ ଦେଖିବ, କାରଣ ସେ ଗୋଟେ ଗୋଷ୍ଠୀର। ତେଣୁ ସ୍ଥୂଳ ଆଖି ସ୍ଥୂଳ ଜିନିଷକୁ ଦେଖିବ। ସେ ଭଗବାନ ଯେହେତୁ ଦାରୁରେ ତିଆରି ହେଇଛନ୍ତି ଜଗନ୍ନାଥ, ସେଇଭଳି ଭାବରେ ବିଗ୍ରହ ଯେଉଁ ମାନେ କଳ୍ପନା କରାଯାଇଛନ୍ତି, ବିଶ୍ୱକର୍ମା ଯେଉଁ ବିଗ୍ରହ ତିଆରି କରିଛନ୍ତି, ସେ ଦାରୁରେ ତିଆରି କରିଛନ୍ତି। ଅବଶ୍ୟ ସେ ଦାରୁ ବ୍ରହ୍ମଦାରୁ। ତ ସେ ବ୍ରହ୍ମ ଦାରୁରେ ଯାହାହେଲେ ବି ସ୍ଥୂଳ। ତେଣୁ ଏ ଆଖି ସ୍ଥୂଳ ଆଖି ସ୍ଥୂଳକୁ ଦେଖିବ, ସୂକ୍ଷ୍ମକୁ ଦେଖିପାରିବ ନାହିଁ। ତାଙ୍କର ହାତ ନାହିଁ, ଅଛି। ତାଙ୍କର ଗୋଡ଼ ନାହିଁ, ଅଛି। ତାଙ୍କର ଆଖି ନାହିଁ, ଅଛି। ସେ ତାଙ୍କ ଆଖିରେ ଖାଆନ୍ତି ପରା। ଜଗନ୍ନାଥଙ୍କ ପାଖରେ ଭୋଗ, ସେ ଯେଉଁ ମାନେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଯେଉଁ ଭୋଗ ଦିଆଯାଏ, 56 ପଉଟି ଭୋଗ, କ'ଣ କରନ୍ତି ଜଗନ୍ନାଥଙ୍କୁ? ଜଗନ୍ନାଥଙ୍କୁ କେମିତି ଦିଆଯାଏ ସେ ଭୋଗ? ଥୋଇ ଦିଆଯାଏ ସାମ୍ନାରେ, ଜଗନ୍ନାଥ ଅନେଇ ଦିଅନ୍ତି। ତ ସେ ଅନେଇ ଦିଅନ୍ତି, ସେଇଥିରେ ସେ ଖାଦ୍ୟ ଗ୍ରହଣ କରନ୍ତି। ତାଙ୍କ ଚକ୍ଷୁ ସାହାଯ୍ୟରେ ସେ ଖାଆନ୍ତି। ଚକ୍ଷୁ ସାହାଯ୍ୟରେ ସେ ପ୍ରକୃତିର ଗର୍ଭ ସଞ୍ଚାର କରନ୍ତି। ଚକ୍ଷୁ ସେ ଚକା ଆଖି ସାରା ପୃଥିବୀ ବୁଲୁଛି, ସାରା ବ୍ରହ୍ମାଣ୍ଡ ବୁଲୁଛି। ସେ ନାବିକ ସେ ଚକା ଆଖିକୁ ସେ ଦେଖିଥିଲା ସେଇ ସମୁଦ୍ର ଭିତରେ, ଯେତେବେଳେ ସେ ବିକଳ ହେଇକି ଡାକିଥିଲା, ସେ ସେତେବେଳେ ସେ ଚକା ଆଖିକୁ ଦେଖିଥିଲା। ଚକା ଆଖି ସବୁଠି ଅଛନ୍ତି, ସର୍ବବ୍ୟାପୀ, ସର୍ବଭୂତାନ୍ତରାତ୍ମା। ସେ ସମସ୍ତ ପ୍ରାଣୀମାନଙ୍କ ଭିତରେ ପରମାତ୍ମା ସ୍ୱରୂପରେ ବିଜେ କରିଛନ୍ତି। ଆଉ ସେ ପରମାତ୍ମାଙ୍କର ସ୍ୱରୂପ କିଭଳି ନା ଲିଙ୍ଗ। ଲୀନାର୍ଥ ଗମୟତି ଇତି ଲିଙ୍ଗମ। ଲୀନ ହେବାକୁ ଯାଉଥିବା ବସ୍ତୁର ନାମ ହେଉଛି ଲିଙ୍ଗ। ଅର୍ଥାତ୍ ବସ୍ତୁକୁ ଭାଙ୍ଗି ଦିଆଯିବ, ଛୋଟ ଛୋଟ ସୂକ୍ଷ୍ମ ଅତି ସୂକ୍ଷ୍ମ କରିଦିଆଯିବ। ପରମ ସୂକ୍ଷ୍ମ ଅବସ୍ଥା ଯେତେବେଳେ ସେ ପ୍ରାପ୍ତ ହେବ। ଆମର ବିଜ୍ଞାନର ଗୋଟେ ଥିଓରି ଅଛି, E is equal to mc square। E ଅର୍ଥାତ୍ ଏନର୍ଜି, ଶକ୍ତି, is equal to ସମାନ ଏମ୍ ହେଲା ମାସ୍ ବା ବସ୍ତୁତ୍ୱ, ମାସ୍ ଇଣ୍ଟୁ ସି ହେଲା ଭେଲୋସିଟି ଅଫ୍ ଲାଇଟ୍, ତାର ବର୍ଗ, ସ୍କୋୟାର। ସୋ ଯେତେବେଳେ ମାସ୍ ବା ବସ୍ତୁତ୍ୱ ବଢ଼ିଯିବ, ସେତେବେଳେ E is equal to mc square, ଗତି କମିଯିବ, ମାସ୍ ବଢ଼ିଯିବ, ଗତି କମିଯିବ। ଗତି ଯେତେ କମିବ, ମାସ୍ ସେତେ ବଢ଼ିବ, so that energy will remain constant. Matter may be converted to energy and energy may be converted to matter, but the sum total of matter and energy remains the same. ତ ଯେତେବେଳେ ବସ୍ତୁ ତ କମି କମି ଆସିବ, ସେତେବେଳେ ଭେଲୋସିଟି ଅଫ୍ ଲାଇଟ୍ ବଢ଼ି ବଢ଼ିଯିବ। ଭେଲୋସିଟି ଅଫ୍ ଲାଇଟ୍କୁ ମାନେ ଗତିଟା ବଢ଼ିଯିବ, ସିଟା ବଢ଼ିଯିବ। ଯେତେବେଳେ ସେ ସିଟା 3 ଲକ୍ଷ କିଲୋମିଟର ପର ସେକେଣ୍ଡ ହେଇଯିବ, ସେ ଆଲୋକର ଗତିକୁ ପ୍ରାପ୍ତ ହେଇଯିବ, ସୋ ସେଇ ସମୟରେ ମାସ୍ ଜିରୋ ହେଇଯିବ, ଅର୍ଥାତ୍ ବସ୍ତୁତ୍ୱ ଲୋପ ହେଇଯିବ, ସବୁ ଏନର୍ଜିରେ କନଭର୍ଟ ହେଇଯିବ, ସବୁ ଏନର୍ଜି ହେଇଯିବ, ମାସ୍ଟା ଏନର୍ଜିକୁ କନଭର୍ଟ ହେଇଯିବ। ତ ସେଇ ଥିଓରି ଅନୁଯାୟୀ ଯେତେବେଳେ ବସ୍ତୁ ଏଭଳି ଏକ ଅବସ୍ଥାକୁ ଆସିବ ଯେ ତାକୁ ତାର ସେଇଟା ହେଉଛି ଫାଇନାଲ ଷ୍ଟେଜ୍, ଯେଉଁ ଷ୍ଟେଜ୍ ବାଦ ସେ ଆଉ ବସ୍ତୁ ରହିବନି, ସେ ଏନର୍ଜି ହେଇଯିବ। ତ ଏନର୍ଜି ହେବାର ଜଷ୍ଟ ପୂର୍ବ ମୁହୂର୍ତ୍ତ ର ବସ୍ତୁର ଅବସ୍ଥାକୁ ଲିଙ୍ଗ କୁହାଯାଏ। ତାହା ଏତେ ସୂକ୍ଷ୍ମ ଯେ ଆମର ପରମାଣୁର ଭିତରେ ଥିବା ଯେଉଁ ନ୍ୟୁକ୍ଲିୟସ୍, ତା ଭିତରେ ବି ସେ ରହିପାରେ। ତାଠୁ ସୂକ୍ଷ୍ମ କେହି ନାହିଁ। ଆମେ ଜାଣୁଛୁ, ବସ୍ତୁ ଭିତରେ ସବୁଠୁ ସୂକ୍ଷ୍ମାତି ସୂକ୍ଷ୍ମ ହେଲା ପରମାଣୁ। ପରମାଣୁ ଗଠିତ ହେଇଛି, ଚାରିପଟରେ ଇଲେକ୍ଟ୍ରନ୍ ଗୁଡ଼ାକ ଘୁରୁଛନ୍ତି ଆଉ ମଝିରେ ଗୋଟେ ନ୍ୟୁକ୍ଲିୟସ୍ ଅଛି। ସେ ନ୍ୟୁକ୍ଲିୟସଟା ଆମର ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଏବଂ ପ୍ରୋଟନ୍ରୁ ଯେଉଁ ପରମାଣୁ ଗଠିତ ହେଉଛି, ସୋ ଇଲେକ୍ଟ୍ରନ୍ ଗୁଡ଼ା ଚାରିପଟରେ ଘୁରୁଛନ୍ତି, ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ମିଶିକିରି ଗୋଟେ ତା ଭିତରେ କେନ୍ଦ୍ର ତିଆରି କରୁଛନ୍ତି। ସେ ତା ଭିତରେ ମଧ୍ୟ ଲିଙ୍ଗ ରହିପାରେ। ତ ନ୍ୟୁକ୍ଲିୟସ୍ ଭିତରେ ମଧ୍ୟ ଲିଙ୍ଗ ଅବସ୍ଥାନ କରିପାରେ। ଲିଙ୍ଗ ଠାରୁ ସୂକ୍ଷ୍ମ କେହି ନାହିଁ। ସେ ସବୁଠାରୁ ସୂକ୍ଷ୍ମ ହେଉଛନ୍ତି ଲିଙ୍ଗ। ସେଇ ଲିଙ୍ଗ ସ୍ୱରୂପରେ ପରମାତ୍ମା ପ୍ରତ୍ୟେକଟି ପ୍ରାଣୀର ହୃଦୟ ମଧ୍ୟରେ ବିଜେ କରିଛନ୍ତି ଏବଂ ସେଇଠୁ ଥାଇକି ସିଏ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି। ସମସ୍ତ ପ୍ରାଣୀଙ୍କୁ ସେ ସେଇଠି ଥାଇକିରି ନିର୍ଦ୍ଦେଶ କରୁଛନ୍ତି ଏବଂ ଆମେ ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ତାକୁ ସେ ଗ୍ରାଣ୍ଟ କରୁଛନ୍ତି, ହଁ କର। ସେ ଗ୍ରାଣ୍ଟ ନ କଲେ ଆମେ କିଛି କରିପାରିବା ନାହିଁ। ଫାଇନାଲ ଅର୍ଡ଼ର ସେଇଠୁ ଆସେ। ତ ସିଏ ଯଦି ନ ଚାହିଁବେ, ଏ ଶରୀର ରହିପାରିବ ନାହିଁ। ସିଏ ନ ରହିଲେ ଏ ଶରୀର ଅବସ୍ଥାନ କରିପାରିବ ନାହିଁ। ସିଏ ନ ରହିଲେ ଏ ଜୀବାତ୍ମା ତ ରହିପାରିବନି। ଶରୀର କଥା ଛାଡ଼, ଏ ଜୀବାତ୍ମା ଶରୀରକୁ ଧାରଣ କରିଛି, ଜୀବାତ୍ମାକୁ ପରମାତ୍ମା ଧାରଣ କରିଛନ୍ତି ହୃଦକନ୍ଦର ମଧ୍ୟରେ। ସେ ହୃଦକନ୍ଦର ବିହାରୀ ପରମାନନ୍ଦଦାୟକ, ସେ ପରମାନନ୍ଦ ପ୍ରଦାନ କରିପାରନ୍ତି। ଏମନ୍ତ ଯେଉଁ ପରମାତ୍ମା, ସିଏ ହୃଦକନ୍ଦର ମଧ୍ୟରେ ସର୍ବତ୍ର ବିରାଜିତ ଅଛନ୍ତି ପ୍ରତ୍ୟେକଟି ପ୍ରାଣୀ ଭିତରେ। ତତ୍ ସହିତ ପ୍ରତ୍ୟେକଟି ବସ୍ତୁର ପରମାଣୁ ମଧ୍ୟରେ, ସେ ପରମାଣୁ ମଧ୍ୟରେ ମଧ୍ୟ ବିଜେ କରିଛନ୍ତି ସେ ନ୍ୟୁକ୍ଲିୟସ୍ ଭିତରେ। ତାଙ୍କୁ ଆମ ବୈଜ୍ଞାନିକମାନେ କହୁଛନ୍ତି ଗଡ୍ ପାର୍ଟିକଲ୍। ସିଏ ହେଉଛନ୍ତି ମୂଳ ମାସ୍। ସିଏ ଥିବାରୁ ନ୍ୟୁକ୍ଲିୟସ୍ ଗଠିତ ହେଉଛି, ସିଏ ଥିବାରୁ ଇଲେକ୍ଟ୍ରନ୍ ଗୁଡ଼ାକ ନ୍ୟୁକ୍ଲିୟସ୍ ଚାରିପଟରେ ଘୂର୍ଣ୍ଣାୟମାନ ହେଉଛନ୍ତି ଏବଂ ଆଟମ୍ ତିଆରି ହେଉଛି। ଆଟମ୍ ଅବସ୍ଥାନ କରୁଛନ୍ତି ସିଏ ଅଛନ୍ତି ବୋଲି। ସିଏ ନ ରହିଲେ ଆଟମ୍ ରହିପାରିବ ନାହିଁ, ସିଏ ନ ରହିଲେ ଏ ବିଶ୍ୱ ରହିବ ନାହିଁ। ଏ ବିଶ୍ୱର ପ୍ରତ୍ୟେକଟି ପରମାଣୁକୁ ସେ ଧାରଣ କରିଛନ୍ତି ଏବଂ ପାଳନ କରୁଛନ୍ତି, ପୋଷଣ କରୁଛନ୍ତି। ପ୍ରତ୍ୟେକଟି ଜୀବକୁ ଧାରଣ କରୁଛନ୍ତି, ପାଳନ କରୁଛନ୍ତି, ପୋଷଣ କରୁଛନ୍ତି। ତେଣୁ ଜୀବ ହେଉ କି ବସ୍ତୁ ହେଉ, ସେ ପରମାତ୍ମାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ନହେଲେ ସେ ତିଷ୍ଠି ପାରିବ ନାହିଁ। ତ ଜୀବାତ୍ମାଙ୍କର ଧର୍ମ, ଜୀବାତ୍ମା ହେଉଛି ଏ ଶରୀରର ଧର୍ମ ସ୍ୱରୂପ। ଧର୍ମ ଅର୍ଥାତ୍ ଯିଏ ଧାରଣ କରେ। ଏ ଶରୀରକୁ ଧାରଣ କରିଛି କିଏ? ଜୀବାତ୍ମା। ଆମେ ସ୍ୱୟଂ, ଆମେ ନିଜେ ଏ ଶରୀରକୁ ମାତୃଗର୍ଭରେ ତିଆରି କରିଥିଲେ, ଆମେ ନିଜେ ଆକୁ ଧାରଣ କରିଛନ୍ତି। ଏ ଶରୀରକୁ ଆମେ ପାଳନ କରୁଛନ୍ତି, ପୋଷଣ କରୁଛନ୍ତି। ଆମେ ନିଜେ ଏ ଶରୀର ଭିତରେ ଥାଇକି ଆମେ ଏ ଶରୀରକୁ ପାଳନ କରୁଛୁ। କେତେ ପ୍ରକାର ଶରୀର ଅଛି? ତିନି ପ୍ରକାର ଶରୀର। ଏଇ ଯେଉଁ ଶରୀର, ଏ ସ୍ଥୂଳ ଶରୀର, ଯେତେବେଳେ ଆତ୍ମା ଏ ସ୍ଥୂଳ ଶରୀରକୁ ଛାଡ଼ିଦେବେ, ସେତେବେଳେ ସ୍ଥୂଳ ଶରୀରଟା ନଷ୍ଟ ହୋଇଯିବ। ଆତ୍ମା ସେତେବେଳେ ସୂକ୍ଷ୍ମ ଶରୀରରେ ଯାତ୍ରା କରିବେ ପ୍ରେତ ଲୋକକୁ। ପ୍ରେତ ହିସାବରେ ସେ ସୂକ୍ଷ୍ମ ଶରୀରରେ ଯାତ୍ରା କରିବେ। ଯେତେବେଳେ ସମଗ୍ର ସୃଷ୍ଟି ପ୍ରଳୟ ହେଇଯିବ, ବ୍ରହ୍ମା ବି ପ୍ରଳୟ ହେଇଯିବେ, ସେତେବେଳେ ସୂକ୍ଷ୍ମ ଶରୀର ବି ରହିବ ନାହିଁ। କେବଳ କାରଣ ଶରୀର ମଧ୍ୟରେ ଜୀବାତ୍ମା ଅବସ୍ଥାନ କରିବ ଏବଂ ସେତେବେଳେ ମଧ୍ୟ ପରମାତ୍ମା ଜୀବାତ୍ମାକୁ ଧାରଣ କରିଥିବେ। ତେଣୁ ପରମାତ୍ମା ସବୁବେଳେ ଅଛନ୍ତି, ଜୀବାତ୍ମାକୁ ଧରିକି ରହିଛନ୍ତି। ପ୍ରଳୟ ପରେ ମଧ୍ୟ, ସମଗ୍ର ସୃଷ୍ଟିର ସମଗ୍ର ପ୍ରଳୟ ହେଇଗଲା ପରେ ମଧ୍ୟ, ଯେ ବ୍ରହ୍ମ ପ୍ରଳୟ, ବ୍ରହ୍ମ ପ୍ରଳୟ ପରେ ମଧ୍ୟ ପରମାତ୍ମା ଜୀବାତ୍ମାକୁ ଧାରଣ କରନ୍ତି, ସେ କେବେ ଛାଡ଼ନ୍ତି ନାହିଁ। ତେଣୁ ସିଏ ଜୀବାତ୍ମାର ପରମ ସୁହୃଦ୍, ସିଏ ସବୁଠାରୁ ନିକଟରେ ଅଛନ୍ତି, ତାଙ୍କଠାରୁ ନିକଟତମ ଆଉ କେହି ନାହିଁ। ଆପଣ ଦେଖନ୍ତୁ, ଆମର ନିଜର ଏଇ ଜାଗୁଲାର ଭେନ୍, ମାନେ ଯେଉଁ ହୃଦୟ ମଧ୍ୟରେ ଯେଉଁ ଭେନ୍ ଅଛି ନା, ଯେଉଁ ଯାହା ମାନେ ଯେଉଁଠି ରକ୍ତ ଆସୁଛି, ସବୁଆଡ଼ୁ ସଂଗ୍ରହ ହେଉଛି ଏବଂ ଯେଉଁଠୁ ପୁଣି ରକ୍ତ ସାରା ଶରୀରକୁ ସଞ୍ଚାଳିତ ହେଉଛି, ସେ ଜାଗୁଲାର ଭେନ୍ ମଧ୍ୟ ଆମେ ସେଇଠି ଅଛନ୍ତି ନା, ସେ ହୃଦୟ ଭିତରେ। ସେ ହୃଦୟ ଭିତରେ ସବୁଠାରୁ ପାଖରେ କିଏ ଅଛି? ଜାଗୁଲାର ଭେନ୍। ଏ ସ୍ଥୂଳ ଶରୀରର, ଏ ସ୍ଥୂଳ ହାତ ତ ବହୁତ ଦୂରରେ ଅଛି, ନାକ ତ ବହୁତ ଦୂରରେ ଅଛି, କିନ୍ତୁ ଜାଗୁଲାର ଭେନ୍ ପୁରା ଆତ୍ମାର ଏକଦମ ପାଖରେ ଅଛି। ସେ ଜାଗୁଲାର ଭେନ୍ର ଯେ ଦୂରତା ମଧ୍ୟ ବହୁତ ବେଶୀ। ପରମାତ୍ମାଙ୍କୁ ଯଦି ତୁଳନା କରାଯାଏ, ତ ପରମାତ୍ମାଙ୍କ ସହିତ ଆତ୍ମାର ମାନେ ଅବସ୍ଥାନ ଏକଦମ ପାଖରେ, ତାଠୁ ଆଉ ନିକଟ କେହି ନାହିଁ। ସିଏ ନିକଟତମ, ସବୁଠାରୁ ପାଖରେ ସିଏ। ଏମିତି ବି ଯଦି ଆମେ ଦେଖିବା, ଇଏ ହେଲା ଗୋଟେ।